ଏମିତି କାହିଁକି ପଚାରୁଛ?
କାରଣ କାମ କଲାବେଳେ ତମେ ବ୍ୟସ୍ତ ରହୁଛ ତ, ସୋ ଭାବିଲି ବୟଫ୍ରେଣ୍ଡ ଅଛି ବୋଲି।
ଆଚ୍ଛା, ମୁଁ ମିମ୍ସ ଦେଖିବାକୁ ବହୁତ ଭଲ ପାଏ। ଗୋଟେ ପେଜ୍ ଅଛି, ସମସ୍ତଙ୍କୁ ଟ୍ରୋଲ କରେ। ଓ, ମାନେ ଯାହାକୁ ଟ୍ରୋଲ କରିବା କଥା।
ମତେ ବି ମିମ୍ସ ଭଲ ଲାଗେ, ମଜାଳିଆ ଲାଗେ, ତାକୁ ଦେଖି ରିଲାକ୍ସ ଫିଲ୍ କରେ।
ସତରେ? ମୁଁ ତମକୁ ମିମ୍ସ ପେଜ୍ର ଲିଙ୍କ ପଠେଇଦେବି, ବଢ଼ିଆ ଲାଗିବ।
ବୟଫ୍ରେଣ୍ଡ ଅଛି କି ନାହିଁ କହିଲନି ଯେ।
ଯଦି ବୟଫ୍ରେଣ୍ଡ ଥାନ୍ତା ତାହେଲେ କ୍ୟାବ୍ ବୁକ୍ କରିଥାନ୍ତି କି ତମକୁ କାହିଁକି ୟୁଜ୍ କରିଥାନ୍ତି?
ୟୁଜ୍ କରୁଛ ମାନେ?
ମୋର କହିବାର ମାନେ ୟୁଜ୍ କରିବା ମାନେ ହେଲ୍ପ କରିବା।
ଓ।
ବୟଫ୍ରେଣ୍ଡ ଯଦି ଥାନ୍ତା ତାହେଲେ ସେ ମୋତେ ପିକ୍ ଆଉ ଡ୍ରପ୍ କରିଥାନ୍ତା ନା, ଏଇଟା କହୁଥିଲି ମୁଁ।
ଓକେ। ଆଉ ତମ ଗାଁରେ?
ଖାଲି ଗାଁରେ ନୁହେଁ, ଏ ପୃଥିବୀରେ ବି ନାହିଁ। ମିଷ୍ଟର ସାନୁ, ଯିବା ଆମେ?
ଚାଲ ଯିବା।
ଓକେ।
ୟେସ୍। ନାଇଁ, କିଛି ନାହିଁ।
ଯା ଯା। ହଁ, ଏବେ ସାନୁ ଘରେ ପହଞ୍ଚିଲି।
ସପିଂ କଲା ବହୁତ ଲେଟ୍ କରୁଛୁ ଦେଖ।
ଜଷ୍ଟ ଏବେ ଆସି ପହଞ୍ଚୁଛି ମ, କଣ କହୁଛ?
ଦେଖୁଛୁ ତ?
ଚାଲରେ ଭିତରକୁ।
ହୁଁ, ଏପଟକୁ ଆସି ବସ୍।
ମତେ ଏଇଠି କମ୍ଫର୍ଟେବଲ ଲାଗୁଛି।
ହଁ, ମୁଁ ବସିପାରିବି ତ ଏଇଠି? ହଁ?
ଏତେ ଲେଟ୍ କଣ ପାଇଁ ରେ?
ମ୍ୟାଚିଂ ନାକ ଫୁଲଟା ଖୋଜୁଥିଲି, ପାଇଲିନି।
ମ୍ୟାଚିଂ ନାକ ଫୁଲ?
ଗୋଟିଏ ନାକ ଫୁଲ ପାଇଁ 30ଟା ଦୋକାନ ବୁଲେଇ ଦେଲୁ।
ଆରେ କେତେ ବୁଲିଲେ କହିଲୁ? ଆରେ ଥାନସ୍ ବି ଏତେ କଷ୍ଟ କରିନି ମ, ଯେତିକି ନାକ ଫୁଲ ପାଇଁ ଆମେ କଲେ।
ଆଚ୍ଛା, ତମେ ଝିଅମାନେ ଏ ମ୍ୟାଚିଂ ପାଇଁ ପାଗଳ କାହିଁକି ଯେ?
ମ୍ୟାଚିଂ ପାଇଁ ଆମେ ପାଗଳ କ'ଣ ପାଇଁ? ଝିଅଙ୍କ ସାଜସଜା ବିଷୟରେ କିଛି ଜାଣିଛୁ? ଆଖିରେ କଜଳ ଲଗେଇଲେ ଆଖି ସୁନ୍ଦର ଦିଶେ, ଓଠ ସୁନ୍ଦର ହୁଏ ଲିପଷ୍ଟିକ୍ ଲଗେଇଲେ, କାନ ସୁନ୍ଦର ଦିଶିବ ବୋଲି ଆମେ ଝୁମୁକା ପିନ୍ଧୁ, ମୁହଁ ସୁନ୍ଦର ଦେଖାଯାଏ ଲୁଜ୍ ହେୟାର କଲେ, ଗଳାରେ ସରୁ ଚେନ୍ ସବୁ ଝିଅଙ୍କୁ ବହୁତ ବଢ଼ିଆ ମାନେ। ଜାଣିଛୁ, ଏସବୁ ସାଙ୍ଗରେ ଯଦି ଡ୍ରେସଟା ମ୍ୟାଚିଂ ହେଇଯାଏ ନା, ତାହେଲେ ସବୁ ନଜର ଆମ ଉପରେ।
ହଁ।
ବଢ଼ିଆ କଥାଟା କହିଲୁ, କିନ୍ତୁ ତତେ ଦେଖିଲେ ଏମିତି ହବ ଲାଗୁନି।
କାଲି ଦେଖିବୁ ହେଲା।
ହଁ, ଦେଖିବି। ହଁ, ଦେଖିବି। ହୁଁ।
ମହାଶୟ, ଆମକୁ ଯୋଉ ଏତେ ଅର୍ଜେଣ୍ଟ ଡାକିଲେ ସେ କଥାଟା କୁହନ୍ତୁ।
ବାଲକୋନିକୁ ଯିବା, ଏଠି ସଫୋକେଟେଡ୍ ଲାଗୁଛି। ଆଜି ବୈଷ୍ଣବୀ ସହିତ ଲିଫ୍ଟରେ।
ଲିଫ୍ଟରେ?
ହଁ।
କଣ୍ଟିନ୍ୟୁ।
ଲିଫ୍ଟରେ ଆଜି ତାକୁ ପଚାରିଲି ତାର ବୟଫ୍ରେଣ୍ଡ ଅଛି କି ନାହିଁ ବୋଲି, ସେ ନାହିଁ ବୋଲି କହିଲା।
ଆରେ ଏଇ କଥା ପାଇଁ ଡାକୁଥିଲୁ, ସେତେବେଳେ କହିଦେଇଥାନ୍ତୁ।
ସେଇ କଥା ନୁହଁରେ ଭାଇ, ଅରବିନ୍ଦ ସହିତ ମିଟିଂ ଥିଲା, ମୋ ଜାଗାରେ ଅବିନାଶକୁ ୟୁଏସ୍ ପଠେଇଦେଲା, ସେଇ କଥାଟା ପଚାରିଦେଲି। ମୁଁ ପୁରା ରାଗି ଯାଇଥିଲି, ନେକ୍ସଟ ଲେଭେଲ ରହିଯାଇଥିଲା। ଏ କମ୍ପାନୀର କାମ କରିବିନି କହିକି ସିଟ୍ ଉପରୁ ଉଠି ଯାଇଥିଲି। ଫୁଲ୍ ଟେନସନ୍ ହେଇଗଲି, ଫ୍ରଷ୍ଟ୍ରେସନ୍ ଆସିଗଲା। ତାପରେ ବୈଷ୍ଣବୀର ସ୍ମାଇଲ୍ ଦେଖିଲି, କେଜାଣି ଟେନସନ୍ କୁଆଡ଼େ ଚାଲିଗଲା। ଭାରି କୁଲ୍ ଫିଲ୍ ହେଉଥିଲା ଜାଣିଛ। ତା ସ୍ମାଇଲ୍ରେ ସତରେ ନା ଗୋଟେ ମ୍ୟାଜିକ୍ଟେ ଅଛି। ତା ପାଖେ ରହିବାକୁ ଇଚ୍ଛା ହୁଏ, ତା ସହିତ କଥା ହେବାକୁ ଇଚ୍ଛା ହୁଏ, କିନ୍ତୁ ହେଇପାରେ ନା। ଜାଣିଛ, ନିଶ୍ୱାସ ନେବା କଷ୍ଟକର ହେଇଯାଏ, ଭାରି ଅଲଗା ପ୍ରକାର ଫିଲ୍ ହୁଏ। ବୈଷ୍ଣବୀ ଯେବେ ମିଷ୍ଟର ସନୁ ବୋଲି ଡାକେ, ଏକା ସାଙ୍ଗରେ 100ଟା ଫୋନ୍ ଭାଇବ୍ରେଟ୍ ହେଲା ପରେ ଫିଲ୍ ଲାଗେ ମୋତେ, ଜାଣିଛ। ଏମିତି କାହିଁକି ଦେଖୁଛ ରେ ମୋତେ?
ସ୍କୁଲ ବେଳ କଥା ମନେ ପଡ଼ିଯାଉଛି ରେ। ମୁଁ 10th ପଢ଼ିଲା ବେଳେ ନିଜ କ୍ରସ୍ ବିଷୟରେ ଯେତେବେଳେ କଥା ହୁଏ ନା, ମୋତେ ଠିକ୍ ଏଇଭଳିଆ ଫିଲ୍ ହେଉଥିଲା।
କିନ୍ତୁ ମୋର ଟିକେ ଡାଉଟ୍ ଅଛି। ୟାକୁ 26 କି 27 ବର୍ଷ ହେଇଥିବ, ବୈଷ୍ଣବୀ ପାଖାପାଖି 21 କି 22 ବର୍ଷ, 6 ବର୍ଷ ଗ୍ୟାପ୍। ତ ବୈଷ୍ଣବୀ ରାଜି ହବ?
ସେଇଟା ପ୍ରୋବ୍ଲେମ ନୁହେଁ, ଲଭ୍ ସହିତ ଏଜ୍ର ସମ୍ପର୍କ କ'ଣ? Age is just a number.
ଆଚ୍ଛା, ସତରେ କାଲି ଯଦି ଦଶମ ଝିଅଟା ମତେ ଭଲ ପାଏ, ସାଙ୍ଗେ ସାଙ୍ଗେ ହଁ କହିଦେବି। ଏଜରେ କ'ଣ ହବ?
ତତେ ପୁଣି 10th class ଝିଅ I love you କହିବ କିରେ? ଦିବା ସ୍ୱପ୍ନ ଦେଖୁଛୁ ନାଇଁ? ଛୋଟ ଛୁଆଙ୍କ ଭଳିଆ କଥା ହଉଛୁ ଆଁ? ଆରେ ତମେ ଦି ଜଣ କଥା ହୁଅ, ଆମର ଟିକେ କାମ ଅଛି। ଏ ଡନ୍ ଆ।
ଏ ଡନ୍, ମୋ ପାଇଁ ବି ଗୋଟେ ବନେଇବୁ।
ନା ନା, ଗୋଟେ ପ୍ୟାକରେ ତତେ ନିଶା। ଏ ମଦୁଆନଟା ବେ।
କ'ଣ ଏତେ ଭାବୁଛୁ କିରେ ତୁ? ଏଜ୍ ମ୍ୟାଟର କରେନି।
ସେଇ କଥା ମୁଁ ଭାବୁନି। ନର୍ମାଲି ବୈଷ୍ଣବୀ ମୋତେ ଭଲ ପାଇବ ତ?
ତୁ ପଚାରିଲେ କୋଉ ଝିଅ ବି ତତେ ହଁ କହିଦବ।
ଆଉ କାହା କଥା ଜାଣିନି, ବୈଷ୍ଣବୀ ପସନ୍ଦ କରିବ ତ?
ଅସୁବିଧା କ'ଣ? ତୁ ଜବ୍ କରୁଛୁ, ଭଲ ରୋଜଗାର ତୋର, ଭଲ ମଣିଷ ଗୋଟେ ତୁ।
ଗୋଟେ ଝିଅ ହଁ କହିବା ପାଇଁ ଆଉ କ'ଣ ଦରକାର? ଭଲ ସମୟ ଦେଖି ତୋ ମନ କଥା ତାକୁ କହିଦେ। ଆଉ ବେଶୀ କିଛି ଭାବିନି ତୁ। ଡନ୍ ମଦ ଦେଖିଦେଲେ ତା ଦ୍ୱାରା ଆଉ କଣ୍ଟ୍ରୋଲ ହୁଏନି। ତୁ ଆସେ, ମୁଁ ଦେଖେ ସେ କ'ଣ କରୁଛି।
ହଉ। ଚାଲ, ବୈଷ୍ଣବକୁ ମେସେଜ କରିକି ଦେଖିବା। ମା, ହାଏ ବୈଷ୍ଣବୀ। ନା, ବହୁତ ରାତି ହେଇଗଲାଣି, ମେସେଜ କରିବା ଠିକ୍ ହବନି। PDF ପଠେଇକି, ଆଚ୍ଛା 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 ଆଚ୍ଛା, ରାତିରେ ଅଫିସ କାମ ଦେବି। ମୁଁ ଗୋଟେ ଝିଅ ସହିତ କଥା ହେଇପାରୁନି, ଲୋକ ପୁଣି ଦି ତିନିଟା ମେଣ୍ଟେନ୍ କରୁଛନ୍ତି, କେମିତି ରେ ଭାଇ? ସାନୁ, କୁଲ ରହ। ଗୋଟେ ଝିଅ ପାଇଁ ତୁ ଏତେ ପାଗଳ କାହିଁକି ହଉଛୁ? ଏତେ ରାତିରେ ମେସେଜ, ଏ ଗ୍ରୁପରୁ ବାହାରି ଯିବି। ହାଏ ବୈଷ୍ଣବୀ, ହାଇ ବୈଷ୍ଣବୀ। Sure, okay, yes. Signal ଅଛି। ବ୍ୟାଟେରୀ ଏବେ 50% ଅଛି। Okay. Phone କାହିଁକି ଆସିନି? କ'ଣ ହେଲା, କଲ୍ କରିନି ଯେ? ସାନୁ, ଆରାମରେ।
ହ୍ୟାଲୋ।
ହଁ ବୈଷ୍ଣବୀ, କୁହ।
କ'ଣ କରୁଥିଲ?
ଭାରି ନିଦ ଲାଗୁଛି, ଶୋଇବାକୁ ଯାଉଥିଲି, ଦେଖିଲି ତମ ମେସେଜ ଆସିଛି।
ଓ ସରି, ତମେ ଶୋଇପଡ଼, ମୁଁ ମନୋହରକୁ କଲ୍ କରିଦଉଛି।
ନା ନା ନା, କୁହ, ମୁଁ ରାତିରେ ଶୁଏନି, ମାନେ ନିଦ ଲାଗେନି। କୁହ, ମାନେ ସହଜରେ ମତେ ନିଦ ଜମାରୁ ଲାଗେନି।
ଓକେ, ଗୋଟେ ହେଲ୍ପ କରିବ ମତେ?
କୁହ ବୈଷ୍ଣବୀ।
କାଲି ଟ୍ରାଡିସନାଲ ଡ୍ରେସରେ ଆସିବାକୁ କହିଛନ୍ତି, କିନ୍ତୁ ଟିକେ ପ୍ରୋବ୍ଲେମ ଅଛି।
ପ୍ରୋବ୍ଲେମ? ମ୍ୟାଚିଂରେ କିଛି ମିସ୍ ଅଛି କି? ଚଳିବ, ମୁଁ ଆଡଜଷ୍ଟ କରିନେବି। ଚଳିବ, ମୁଁ ମ୍ୟାନେଜ କରିନେବି। ମାନେ ଅରବିନ୍ଦକୁ କହିକି ଆଡଜଷ୍ଟ କରିଦେବି। ଶାଢ଼ୀ ମ୍ୟାଚ୍ ହଉନି ବୋଧେ।
ମୋ ପ୍ରୋବ୍ଲେମ ମ୍ୟାଚିଂ ନୁହେଁ, ଶାଢ଼ୀ। ମୋ ଶାଢ଼ୀଟା କ୍ୟାରି କରିପାରେନି। ମୁଁ ନର୍ମାଲ ଡ୍ରେସ୍ ପିନ୍ଧିକି ଆସିପାରିବି? ଅରବିନ୍ଦକୁ କହିଦବ ପ୍ଲିଜ। ହ୍ୟାଲୋ, ଶୁଣୁଛ ନା?
Okay, no problem, I will manage.
Thank you Mister Sanu.
Vaishnavi, ତମେ 2 ମିନିଟ୍ କଥା ହେଇଥିଲେ ହେଇନଥାନ୍ତା? ତାର ମୋ ପ୍ରତି କିଛି ଫିଲିଙ୍ଗସ୍ ହିଁ ନାହିଁ। ସାନୁ, ଦରକାର ନାହିଁ, no message. No message, no call, ଆଉ ଭାବନି ଏସବୁ।
ଏ ଜାଗା ତ ଅଫିସ ପରି ଲାଗୁନି, କଲ୍ୟାଣ ମଣ୍ଡପ ପରି ଲାଗୁଛି। ଭଲ ଦିଶୁଛି, କଲରଫୁଲ ପୁରା।
ହେଇଗଲା, ନିଅ।
ଆଉ ଗୋଟେ ପୋଜ୍ କରିବି।
ଆଉ ଗୋଟେ? ସବୁ ପୋଜ ତ କଭର କରିସାରିଲେଣି, ପୁଣି ଆଉ ଗୋଟେ? ଦୟା କର ମତେ, ଚିପି ଚିପି ମୋ ଆଙ୍ଗୁଠି ଦରଜ ହେଇଗଲାଣି, ଦୟା କର।
ପ୍ଲିଜ ପ୍ଲିଜ, ମତେ ଆଉ 200ଟା ପିକ୍ସ ଦରକାର।
200ଟା?
ହଁ।
ତମ ଫେସ୍କୁ କ'ଣ ହେଲା? ମେକଅପ୍ ଖରାପ ହେଇଗଲା କି? କାହିଁ ଫାଟିଲା ଫାଟିଲା ପରି ଦିଶୁଛି?
ମେକଅପ୍ ଖରାପ ହେଇଗଲା? ରୁହ, ମୁଁ ଆଶ୍ରମରୁ ଆସେ।
ହଁ ଯା, ମୋ ବୋପାଲୋ, ବଞ୍ଚିଗଲା ମଣିଷ।
ଭାଇ, ମୋ ଧୋତି ଖସି ଯାଉଛି ରେ।
ଚଡ଼ି ପିନ୍ଧିଛୁ ତ? ହଁ, ବେଳା ଖରାପ ତୋର।
ହେ, ତୋ ଶାଢ଼ୀଟା ସୁନ୍ଦର ହେଇଛି।
Thanks, ମୋ ବୟଫ୍ରେଣ୍ଡ ଗିଫ୍ଟ କରିଛି ମତେ।
ଏ ଚେନ୍ଟା କୋଉଠୁ ଆଣିଲୁ ତୁ?
ଏଇଟା ବି ମତେ ମୋ ବୟଫ୍ରେଣ୍ଡ ଗିଫ୍ଟ କରିଛି।
ଏ, ଏଇଟା ଆଇୱାଚ୍ ତ?
ୟା, ଏଇଟା ମୋ ବୟଫ୍ରେଣ୍ଡ ମତେ ବର୍ଥଡେରେ ଗିଫ୍ଟ କରିଛି।
ତୋ ବୟଫ୍ରେଣ୍ଡ ସହିତ କେବେ ଭେଟ କରୁଛୁ?
ତମକୁ ମାଣବସା ଗୁରୁବାରର ହାର୍ଦ୍ଦିକ ଶୁଭକାମନା ବେବି। ହଁ।
ଆରେ ସିଆର ଦେଖେ, ସମସ୍ତେ ପୋଜରେ ଫଟୋ ଉଠେଇ କେତେ ଖୁସି ହଉଛନ୍ତି। ଆରେ ସାନୁ, ତୁ କାହିଁକି ମୁହଁ ଶୁଖେଇଛୁ?
ଅଣ୍ଡରୱେର୍ ଦେଖାଯାଉଛି କିରେ? ନାଇଁ, ମାନେ ଯଦି ପତଳା ଧୋତି ହେଇଥିବ ଆଉ ଠିକରେ ଯଦି ନ ପିନ୍ଧା ହବ, ଅଣ୍ଡରୱେର୍ ଦେଖାଯିବାର ବହୁତ ଚାନ୍ସ ଅଛି।
ଆଜିକାଲି ତ କମେଡି ଗୁଡ଼ା ବଢିଗଲାଣି ମନୋହର।
ସତରେ ତୁ ଯଦି ୟାକୁ କାମରେ ହେଲ୍ପ ନ କରନ୍ତୁ ନା, ଇଏ କିଛି କରିପାରନ୍ତାନି। ମନୋହର, ଏ ଜବ୍ ନଥିଲେ ତୁ କ'ଣ କରିଥାନ୍ତୁ?
A genius billionaire playboy and philanthropist.
ଏଇ, ସେଟା ଫ୍ରିଲାନ୍ଥ୍ରିପିଷ୍ଟ ନୁହଁରେ, ଫ୍ରିଲାନ୍ଥ୍ରିପିଷ୍ଟ।
ହଁ, ସେଇଆ ସେଇଆ। ହଁ, ଫିଲନ୍ ଥେରାପିଷ୍ଟ, ଫିଲନ୍ ଥେରାପିଷ୍ଟ।
ଆଚ୍ଛା କହିଲ, ଏ ଝିଅମାନେ ସ୍କର୍ଟରେ, ଜିନ୍ସରେ, ସର୍ଟରେ କ'ଣ ଭଲ ଲାଗନ୍ତି? ଶାଢ଼ୀ ସବୁଠୁ ସୁନ୍ଦର।
ଆରେ ସେ ଝିଅଟା ଭଲ ଲାଗୁନି ଦେଖିଲୁ?
କାହା କଥା କହୁଛୁ କିରେ ସାଙ୍ଗ?
ତୋ ନାଟକ ସରିଲା?
ହଁ, ତୋରି କଥା କହୁଥିଲି ହାରିକା, ମୋ ଆଖିରେ ତ ଖାଲି ତୁ।
ଆଉ ଯଦି ସେଇଟା ନ ହୁଏ, ତୋ ଜୀବନରେ ଆଉ କାହାକୁ ଦେଖିପାରିବୁନି। ଆରେ ଏତେ ଟିପଟପଟା ଦେଖାଯାଉଛୁ, ତୋ ମୁଡକୁ କଣ ହେଇଯାଇଛି କିରେ?
ବୈଷ୍ଣବୀ ଆସିନି ତ?
ମନୋହର, ଆଉ ତମେ ବୈଷ୍ଣବୀ ଟପିକ୍ ଏଠି ବନ୍ଦ କର। ହେଇଗଲା, ବହୁତ ହେଇଗଲା, ବହୁତ ହେଇଗଲା।
ହଁ।
କ'ଣ ହେଲା କିରେ ତୋର? ତା ଜୀବନରେ କେହି ବୟଫ୍ରେଣ୍ଡ ନାହିଁ ଶୁଣି ଖୁସି ହଉଥିଲୁ ତୁ, ହଠାତ୍ କ'ଣ ହେଲା?
କହିଲି ନା ବନ୍ଦ କର ସବୁ, ଛାଡ଼ ଏସବୁ।
କାରଣଟା ତ କ'ଣ କହ।
ତାର କିଛି ବି ଫିଲିଙ୍ଗସ୍ ନାହିଁ ରେ। ସେ ମୋ ସହିତ ଗୋଟିଏ ମିନିଟ୍ ମାତ୍ର କଥା ହେଲା, ଗୋଟିଏ ମିନିଟ୍। ରାତିରେ କଲ୍ କରି ଶାଢ଼ୀ କ୍ୟାରି କରିପାରିବିନି, ଅରବିନ୍ଦକୁ କହିଦିଅ କହି ମୋତେ ଫୋନ୍ କରୁଛି। କେମିତି ଲାଗିବ କହିଲୁ? ତା ବିଷୟରେ ଆମେ ଅଯଥାରେ କାହିଁକି ଭାବିବା? ଆମେ ତ ଗୋଟିଏ ଟିମ୍ ନା। ଶୁଣ, ଆମ ମଝିରେ କେହି ବି ଆସିବେନି।
ହଁ, ଠିକ କହିଲୁ।
କାହା କଥା ଭାବିବା ଦରକାର ନାହିଁ। ଓକେ, ଚାଲ ଫଟୋ ଉଠେଇବା। ଏ ଚାଲ ରେ ଡନ୍, କହୁଥିଲୁ ନା ଫଟୋ ଉଠେଇ ବୋଲି, ଫଟୋ ଉଠା।
କ'ଣ ହେଲା କିରେ ତାର?
କ'ଣ ହେଲା? ଚାଲ ଫଟୋ ଉଠେଇବା, ଚାଲ।
ଭଲ ହେଇଛି ନା?
ଭଲ ହେଇଛି।
ହଁ ବେବି, ଅଫିସରେ ଅଛି। ପୂଜା ମସ୍ତ ଦିଶୁଛି।
ଏ ଶୁଣୁ, ଆମ ଦି ଜଣଙ୍କର ଫଟୋ ଉଠେଇଲୁ।
ମାନେ
କରୁଛୁ।
ପ୍ଲିଜ ଭାଇ। ଆସ। ଆରେ ଭଲ କି ଉଠେଇବୁ, ଏପଟକୁ ବୁଲୁନୁ। ଆରେ ସାନୁ, ଉଠା।
ହୁଁ ହୁଁ।
ଟିକେ ଜଲ୍ଦି ଉଠଉନୁ।
ହାଇ। ହାଇ।
ଶାଢ଼ୀ କ୍ୟାରି କରିପାରିବିନି କହୁଥିଲ, ଏଇଟା କ'ଣ?
ଥଟ୍ଟା କରୁଥିଲି ମୁଁ। ଯଦି ସମସ୍ତେ ଜାଣିବେ ମୁଁ ଶାଢ଼ୀ ପିନ୍ଧିପାରେନି ତ ଥଟ୍ଟା କରିବେ, କେତେ କଥା କହିବେ, ଏଇଟା ସେଇଟା। ଆଉ ଯଦି ମୁଁ ଶାଢ଼ୀ ପିନ୍ଧି ପଳେଇ ଆସେ ତାହେଲେ ସମସ୍ତେ ସକ୍। ଲାଗିଲା ନା ସକ୍? ଓ ରିଏଲି ସରି, ତମ ସହ କଥା ହେଲା ବେଳକୁ ଫୋନ୍ଟା ସୁଇଚ୍ ଅଫ୍ ହେଇଗଲା। ଚାର୍ଜ କରି ତମ ସହିତ କଥା ହେବି ଭାବିଥିଲି, କିନ୍ତୁ ତମକୁ ନିଦ ଲାଗୁଥିଲା। ଡିଷ୍ଟର୍ବ କାହିଁକି କରିବି ଭାବିକି ଆଉ ମୁଁ କଲ୍ କଲିନି। ଦେଖିଲ ମୁଁ କେମିତି ଲାଗୁଛି? ଭଲ ଲାଗୁଛି ନା?
ପ୍ରଥମେ ଲଗ୍ଇନ୍ କରିଦିଅ।
କୁହ ନା ମିଷ୍ଟର ସାନୁ।
ଯାଅ, ଲଗ୍ଇନ୍ କର, ଯାଅ।
ଓକେ, ମୋ ଶାଢ଼ୀ କେମିତି ହେଇଛି?
କଲରଟା ମାନୁଛି ତମକୁ।
Thank you.
କ'ଣ ସାନୁ, ବୈଷ୍ଣବୀକୁ ପସନ୍ଦ କରୁଛ କି? ଫାଇନାଲି ଏବେ ତମ ପାଖରେ ପ୍ରେମଟେ ଅଛି, ଆଗକୁ କ'ଣ ଭାବିଛ କି ନାହିଁ?
ମୋ ଜୀବନଟା ଦେଇଦେବି।
ହଁ, ସୁପର କଥା। ପ୍ରେମ ତ ପାଗଳ ହେଇଯାଇଥାଏ ନା, କ୍ରେଜି। ହେ ଗାଇସ୍, ମାଣବସା ଗୁରୁବାରରେ ଆଜି ତମେମାନେ ସବୁ ଟ୍ରାଡିସନାଲ ୱେୟାର ପିନ୍ଧିକି ଆସିଲ, ତା ପାଇଁ thanks.
ଏମିତି ଇମୋସନାଲ ହୁଅନ୍ତୁନି। No no.
ଓକେ, ସେ ଖୁସିରେ ଆଜି ଆମେ ସବୁ ଭେଜ୍ ଖାଇବା। ଆସୁଥିବ। ଚାଲ, ତମେ ସବୁ ଗେମ୍ ଖେଳ, ମଜା କର, ଟାଇମ୍ ପାସ୍ କର। ମୋର ଗୋଟେ କଲ୍ ଆସୁଛି।
ଆରେ, ଆମ ଟିମ୍ର ପିଲାମାନେ କୁଆଡ଼େ ଗଲେ? ଓ ଆସ ନା, ଆମେ ସମସ୍ତେ ଗୋଟେ ସେଲ୍ଫି ନେଇଯିବା।
ସେପଟେ ଦେଖ, କେମିତି ସ୍ମାଇଲ୍ କରୁଛି।
ଆରେ, ଭଲ କି ଉଠ।
ଧୋତିଟା ଢିଲା ହେଇଯାଉଛି।
ମନୋହର।
ବୈଷ୍ଣବୀ, ଛାଡ଼ ତାକୁ।
ଓ, ଓକେ, ସରି। ଏବେ ଉଠ।
କୋଉ କାମକୁ
ମିଷ୍ଟର ସାନୁ, ସାମ୍ବରଟା ଖାଅ, ଭଲ ହେଇଛି।
ସାମ୍ବର ବଢ଼ିଆ ହେଇଛି, ଖାଅ ସବୁ।
ସେଣ୍ଟ।
ଏଇ, ମୁଁ ତତେ ସେପଟେ ଖୋଜୁଛି, ତୁ ଏଠି କ'ଣ କରୁଛୁ?
ଆରେ, ପ୍ରଡକ୍ସନକୁ କୋଡିଂ ପଠାଉଥିଲି।
ସାନ ଆପ୍ରୁଭ୍ କଲା କି?
ବକ୍ସ ସବୁ ମୁଁ କ୍ଲିୟର କରିଦେଇଛି।
ଆରେ, ତୁ ଏଠି ବସି କ'ଣ କରୁଛୁ? ଚାଲ, ସେଠି ମଜା କରିବା, ଆସ।
ହଁ, ଚେକ୍ ଚେକ୍, ସମସ୍ତେ ପ୍ରସ୍ତୁତ ତ?
Yes.
ବନ୍ଧୁଗଣ, ଆମର ପ୍ରଥମ ଗେମ୍ ରାମ୍ପ ୱାକ୍ ହବ। ଝିଅମାନେ ରାମ୍ପରେ ଚାଲିବେ ଆଉ ପୁଅମାନେ ମାର୍କ ଦେବେ। ଭାଇମାନେ, ଟିକେ ଦେଖିକି ମାର୍କ ଦେବ।
ଆରମ୍ଭ କର।
ଏ ଭାଇ, ଭାଉଜ, ଭାଉଜ, ଭାଉଜ! ବ୍ୟୁଟିଫୁଲ।
ଆରେ ଆରେ ଭାଇ, ପେପର ଅଛି, ଦିଅରେ। ଆରେ, ଖଣ୍ଡେ ଦିଅରେ। ଆରେ, ଖଣ୍ଡେ।
ଓଭର ଆକ୍ଟିଂ ବନ୍ଦ କର।
ସେ ଗଲା।
ନେକ୍ସଟ।
Thank you.
ହଁ, ତ ଆମର ନେକ୍ସଟ ଆଇଟମ।
ଆଡମିନ୍ ଭାଇ, ଟିକେ ରୁହ। ସାନୁ, ଟିକେ ଡ୍ୟାନ୍ସ ହେଇଯାଉ।
ନାଇଁ ରେ, ମୁଁ ପାରିବିନି।
ମିଷ୍ଟର ସାନୁ, ତମେ ଡ୍ୟାନ୍ସ କର।
ଡ୍ୟାନ୍ସ କରେ? ଆରେ ସାନୁ, ଟିକେ ଦେଖେଇଦେଲ ଏମାନଙ୍କୁ।
ଏ ସାନୁ।
ଆରେ ନାଇଁ, ନାଇଁ।
You have to dance. ଆସ, ନାଚ। ନାଚ। ଆରେ ନାଚ, ତାଳି ମାର, ତାଳି ମାର।
ସାନୁ, ସାନୁ।
ଆରେ ସାନୁ ଏଇଠି ଅଛନ୍ତି।
ହଁ।
ଆରେ, ଏଠି କ'ଣ କରୁଛ?
ଗରମ ଲାଗିଲା ତ।
ଓକେ।
ଆମେ ସମସ୍ତେ ତତେ ସାଡ଼େ ଖୋଜୁଛୁ, ତୁ ଆସି ଏଇଠି ଅଛୁ।
ଚାଲ, ଅରବିନ୍ଦକୁ ବୋତଲ କଥା ପଚାରିବା।
ସତରେ ହାରିକା, ମୁଁ ଅରବିନ୍ଦକୁ ଭେଟିକି ଆସୁଛି।
ହଁ।
ସତରେ ଆଜି ବହୁତ ଥକି ଯାଇଛି, ରୁମକୁ ଯାଇ ଶୋଇପଡ଼ିବି।
ବୈଷ୍ଣବୀ।
ହଁ।
ଏବେ ଘରକୁ ଯାଇ ଆରାମ କର।
ଘର ନୁହେଁ ହାରିକା, ହଷ୍ଟେଲରେ ରହୁଛି ମୁଁ।
ଓ।
ଆମେ ଯିବା ମିଷ୍ଟର ସାନୁ?
ଯିବା।
ସରି, ଶୋଇ ପଡ଼ିଥିଲି। ହଷ୍ଟେଲରେ ପହଞ୍ଚିଲେ କି?
ନାଇଁ, ମୋ ଫୋନ୍ ଆସିଥିଲା, ସେଇଥିପାଇଁ।
ଆମେ ଯିବା କି?
ହଁ, ଯିବା।
ମୋ ହଷ୍ଟେଲରେ ଆସିଗଲା।
ଓ, okay.
Okay Mister Sanu, thank you, I see you.
Vaishnavi, I
ମାଲୋ, ଲାଗୁଛି ବୋଧେ ପ୍ରପୋଜ କରିବ ମତେ।
ମୁଁ କେମିତି କହିବି? I want to kiss you.
ହଁ।